ଜଳେଶ୍ୱର ବ୍ଲକ ବାଇପାଟଣା ସ୍ଥିତ ନ୍ୟୁ ଇୟର କପ୍ର ରଜତ ଜୟନ୍ତୀ ପାଳନ ଅବସରରେ ୩ଦିନିଆ ସୀମାନ୍ତ ଆନ୍ତରାଜ୍ୟ କ୍ରିକେଟ ମହାକୁମ୍ଭ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ବଙ୍ଗ ସୀମାନ୍ତ ଅଞ୍ଚଳର କ୍ରୀଡ଼ାର ପ୍ରାଣକେନ୍ଦ୍ର ବାଇପାଟଣା ସୁନାକଣିଆ ସ୍ଥିତ ଖେଳ ପଡ଼ିଆରେ ଆନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନ୍ୟୁ ଷ୍ଟାର କ୍ଲବ ପକ୍ଷରୁ ଆୟୋଜିତ ରଜତ ଜୟନ୍ତୀ ଟୁର୍ଣ୍ଣାମେଣ୍ଟ ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବଙ୍ଗ ଓଡ଼ିଶା ମୈତ୍ରୀର ମିଳନ ସ୍ଥଳରେ ଏପରି ବିଶାଳ କ୍ରୀଡ଼ା ଆୟୋଜନକୁ ଶ୍ରୀ ସାହୁ ଭୁରି ଭୁରି ପ୍ରଶଂସା କରିଥିଲେ। ବର୍ଣ୍ଣାଢ୍ୟ ସାଜସଜ୍ଜାରେ ଆୟୋଜିତ ୩ଦିନିଆ ଟେନିସ୍ ବଲ୍ କ୍ରିକେଟ୍ ମହାସଂଗ୍ରାମରେ ଓଡ଼ିଶା ଓ ପଶ୍ଚିମବଙ୍ଗର ନାମୀ ଦାମୀ ୮ଟି ଦଳ ଅଂଶଗ୍ରହଣ କରିବା ସହିତ ଜାତୀୟ ସ୍ତରର ଖେଳାଳି ନିଜ ନିଜ ଦଳ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ମଙ୍ଗଳବାର ବାଇପାଟଣା ବିଦ୍ୟାସାଗର ହାଇସ୍କୁଲ ସମ୍ମୁଖ ଖେଳ ପଡ଼ିଆରେ ଆୟୋଜିତ ଉଦ୍ଘାଟନୀ ସଭାକୁ କ୍ଲବର ସଭାପତି ଶୁଭଙ୍କର ଜେନା ସଞ୍ଚାଳନ କରିଥିଲେ। ଟୁର୍ଣ୍ଣାମେଣ୍ଟର ୨୫ ବର୍ଷ ପୂର୍ତ୍ତି ପାଳନ ଅବସରରେ ଖେଳପ୍ରେମୀ ତଥା କ୍ଲବର ବରିଷ୍ଠ ସଦସ୍ୟ ଦିବଂଗତ ତାପସ ଦେଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ଓ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବର ସମ୍ମାନିତ ଅତିଥି ଭାବେ ୫ ନମ୍ବର ଅଞ୍ଚଳ ପ୍ରଧାନ ଅଭିଜିତ ଦୁଆ, ସୁଶାନ୍ତ ଘୋଷ, ସମାଜସେବୀ ଚିନ୍ମୟ ଘୋଷ, ସୀମାନ୍ତ ରତ୍ନ ପ୍ରଫେସର ଇଞ୍ଜିନିୟର ରତ୍ନାକର ରାୟ, ଗ୍ରାମ୍ୟ ମୁଖ୍ୟ ଅବନୀ ଘୋଷ, ଗୋବରଘଟା ପଞ୍ଚାୟତର ସରପଞ୍ଚ ମିନତୀ କର, ଶୀତଲ ରଣା, ବେଣୁଧର ଘୋଷ, ରାମଚନ୍ଦ୍ର ସେନ, ସାମ୍ବାଦିକ ଦୁର୍ଗାଶଙ୍କର ଗିରି, ଅମୂଲ୍ୟ ରତନ ଗିରି ପ୍ରମୁଖ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରବେଶ ମୂଲ୍ୟ ୨୦,୦୦୦ ଟଙ୍କା ଥିଲାବେଳେ ଟି-20 ଫର୍ମାଟ୍ରେ ଆଇସିସି ନିୟମ ଅନୁସାରେ ୧୦ ଓଭର ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ପୁରସ୍କାର ବାବଦକୁ ବିଜେତା ଦଳକୁ ୧,୫୧,୦୨୫ ଟଙ୍କା, ଉପବିଜେତା ଦଳକୁ ୧,୦୧,୦୨୫ ଟଙ୍କାର ଅର୍ଥରାଶି ସହିତ ବିଶାଳ ଟ୍ରଫି ପ୍ରଦାନ କରାଯିବ। କ୍ଲବ ପକ୍ଷରୁ ପ୍ରସଞ୍ଜିତ ଦତ୍ତ, ଶ୍ରୀକାନ୍ତ ବେହେରା, ଅମିତ ପାତ୍ର, ମୁକ୍ତିକାନ୍ତ ଦଳାଇ, ନନ୍ଦନଗିରି, ବିଶ୍ୱଜିତ ପାଳ, ବିଷ୍ଣୁ ପାତ୍ର ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ରବିଶଙ୍କର ଦାସ, ପଲ୍ଲବ ସ୍ୱାଇଁ, ରାମଶଙ୍କର, ସମ୍ପାଦକ ଅବୀର ଘୋଷ, ଶୁଭନ ମାଇତି, ଦେବଜ୍ୟୋତି ଗିରି, ଅର୍ପଣ ପାଳ, ଅଭିଜିତ ଦାସ, ଅମିତ ଘୋଷ ପ୍ରମୁଖ ସଦସ୍ୟ ଖେଳ ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ସମ୍ବଲପୁର ଜିଲ୍ଲାର ଏନ୍ଏମ୍ସି ଓ ମେଦିନୀପୁର ଜିଲ୍ଲାର ଚୁଆଡଙ୍ଗା ଏନ୍ସିଆର୍ଏସ୍ ଦଳ ପକ୍ଷରୁ ପରସ୍ପରକୁ ଭେଟିଥିଲେ। ଆୟୋଜିତ ପ୍ରତିଯୋଗିତାରେ ଓଡ଼ିଶା, ବଙ୍ଗଳା ସମେତ ଝାଡ଼ଖଣ୍ଡ, ବିହାର, ଜାମ୍ମୁ କାଶ୍ମୀର ରାଜ୍ୟର ପ୍ରତିଭାବାନ ଖେଳାଳି ଅଂଶଗ୍ରହଣ କରିବେ। ଆସନ୍ତା ଗୁରୁବାର ଫାଇନାଲ ଖେଳ ସହିତ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।